ଜଗନ୍ନାଥାୟ ନମଃ ନମଃ। ବନ୍ଧୁମାନେ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଧନୁ ରାଶିର ବ୍ୟକ୍ତି ବିଶେଷମାନେ ଜୀବନରେ କାହିଁକି ଏତେ ଦୁଃଖ, ଟେନସନ୍ ଏବଂ ସମସ୍ୟା ଘେରରେ ରହୁଛନ୍ତି, ଆପଣଙ୍କୁ ସର୍ବଦା ଆର୍ଥିକ ସମସ୍ୟା ଦେଇ କାହିଁକି ଗତି କରିବାକୁ ପଡ଼ୁଛି, ଆପଣଙ୍କର ଗୃହରେ ସୁଖ ଶାନ୍ତି କାହିଁକି ରହୁନାହିଁ, ଆପଣଙ୍କର ମନ ଚାହୁଁଥିବା କାର୍ଯ୍ୟରେ କାହିଁକି ଆପଣଙ୍କୁ ସଫଳତା ପ୍ରାପ୍ତ ହେଉନାହିଁ। ତେବେ ଏହିସବୁ ସମସ୍ୟା ଆପଣଙ୍କ ସହିତ କାହିଁକି ବାରମ୍ବାର ହେଉଛି, ଆପଣଙ୍କୁ ଆପଣଙ୍କର ଜୀବନରେ କାହିଁକି ଏତେ ଦୁଃଖ ମିଳୁଛି? ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେମାନେ ଏହି ସମସ୍ତ ପ୍ରଶ୍ନର ଉତ୍ତର ବିସ୍ତାର ଭାବରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନଙ୍କର ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣମାନେ ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଧନୁ ରାଶିର ବ୍ୟକ୍ତି ବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ ପ୍ରଥମେ ଆଲୋଚନା କରିବା। ଏହାପରେ ଆମେମାନେ ଜାଣିବା ଧନୁ ରାଶିର ବ୍ୟକ୍ତି ବିଶେଷମାନେ ଜୀବନରେ କାହିଁକି ଏତେ ଦୁଃଖ ଭୋଗୁଛନ୍ତି। ତେବେ ବନ୍ଧୁମାନେ, ରାଶି ଚକ୍ରର 12 ଗୋଟି ରାଶି ମଧ୍ୟରୁ ନବମ ରାଶି ହେଉଛନ୍ତି ଧନୁ ରାଶି ଏବଂ ଧନୁ ରାଶିର ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଦେବଗୁରୁ ବୃହସ୍ପତିଙ୍କୁ ଦେବତାମାନଙ୍କର ଗୁରୁ ବୋଲି ମନାଯାଏ। ତେବେ ବନ୍ଧୁମାନେ, ଧନୁ ରାଶିର ବ୍ୟକ୍ତି ବିଶେଷମାନେ କିଭଳି ହୋଇଥାନ୍ତି? ଧନୁ ରାଶିର ପ୍ରତିକାର ହେଉଛି ଜଣେ ବ୍ୟକ୍ତି ନିଜର ହାତରେ ଧନୁ ଧରି ଛିଡ଼ା ହୋଇଛନ୍ତି ଏବଂ ଧନୁ ରାଶି ଅଗ୍ନି ତତ୍ତ୍ୱର ରାଶି ଅଟନ୍ତି। ତେବେ ବନ୍ଧୁମାନେ, ଧନୁ ରାଶିର ବ୍ୟକ୍ତି ବିଶେଷମାନେ ପର ଉପକାରୀ ହୋଇଥାନ୍ତି, ବହୁତ ସାହାଯ୍ୟକାରୀ ଏବଂ ଦୟାଳୁ ସ୍ୱଭାବର ହୋଇଥାନ୍ତି ଏବଂ ବହୁତ ଜ୍ଞାନୀ ଏବଂ ଟ୍ୟାଲେଣ୍ଟ ମଧ୍ୟ ତାଙ୍କଠାରେ ଅନ୍ତର୍ନିହିତ ହୋଇ ରହିଥାଏ। ମାତ୍ର ସେମାନଙ୍କୁ ସେମାନେ କେହି ଅଧିକ ଜ୍ଞାନ ପ୍ରଦାନ କରନ୍ତି, ତାହା ସେମାନଙ୍କୁ ପସନ୍ଦ ଆସିନଥାଏ, କାରଣ ଏମାନଙ୍କର ରାଶିର ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଦେବତାମାନଙ୍କର ଗୁରୁ ଅଟନ୍ତି, ଅର୍ଥାତ୍ ବହୁତ ଜ୍ଞାନୀ ଅଟନ୍ତି। ଯେ ନିଜେ ଜଣେ ଲେକ୍ଚର ଅଟନ୍ତି, ତାଙ୍କୁ ଅନ୍ୟ କେହି ଜଣେ ଜ୍ଞାନ ପ୍ରଦାନ କରେ, ତାଙ୍କୁ ଯେମିତି ତାହା ପସନ୍ଦ ନ ଆସିଥାଏ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଅନ୍ୟକୁ ଜ୍ଞାନ ପ୍ରଦାନ କରିବାରେ ତତ୍ପର ରହିଥାନ୍ତି, ଅନ୍ୟମାନଙ୍କୁ ବୁଝାଇଥାନ୍ତି, ଉପଦେଶ ଦେଇଥାନ୍ତି ଏବଂ ସବୁଠାରୁ ବଡ଼ କଥା ଏହା ଅଟେ କି ଧନୁ ରାଶିର ବ୍ୟକ୍ତି ବିଶେଷମାନେ ନିର୍ଭୟ ସ୍ୱଭାବର ଅଟନ୍ତି। ଏମାନେ ତାଙ୍କ ଜୀବନରେ କୌଣସି କଥାକୁ ଭୟ କରିନଥାନ୍ତି। ସର୍ବଦା ଏମାନେ ପ୍ରତ୍ୟେକ କାର୍ଯ୍ୟରେ ଆଗଭର ହୋଇଥାନ୍ତି, ଅନ୍ୟମାନଙ୍କୁ ସର୍ବଦା ସାହାଯ୍ୟର ହାତ ବଢ଼ାଇଥାନ୍ତି। ସବୁବେଳେ ଏମାନଙ୍କ ଭିତରେ ଗୋଟିଏ ଜିନିଷ ଦେଖାଯାଏ କି ପ୍ରତ୍ୟେକ କାର୍ଯ୍ୟକୁ ବହୁତ ସହଜ ଭାବରେ ସମ୍ପୂର୍ଣ୍ଣ କରିଥାନ୍ତି। ଏମାନଙ୍କର ମଧ୍ୟରେ ଇଣ୍ଟେଲିଜେନ୍ସି ବହୁତ ଭଲ ରହିଥାଏ। ଏମାନେ ବହୁତ ଜଲ୍ଦି ସର୍ଟ ଟେମ୍ପର ହୋଇଯାଇଥାନ୍ତି। ଯେହେତୁ ଏମାନେ ଅଗ୍ନିତତ୍ତ୍ୱର ରାଶି ଅଟନ୍ତି, ତ ସେଥିପାଇଁ ଏମାନେ ବହୁତ ଜଲ୍ଦି ରାଗି ଯାଇଥାନ୍ତି। ଧନୁ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ବନ୍ଧୁବାନ୍ଧବ, ସାଙ୍ଗସାଥି ବହୁତ କମ୍ ରହିଥାନ୍ତି। ସେମାନେ ଖୁବ୍ କମ୍ ସାଙ୍ଗସାଥି ବନେଇବାକୁ ପସନ୍ଦ କରିଥାନ୍ତି, ମାତ୍ର ସାହାଯ୍ୟକାରୀ ସାଙ୍ଗସାଥି ବନେଇବା ପାଇଁ ଇଏ ସବୁବେଳେ ପ୍ରୟାସ କରିଥାନ୍ତି। ଏମାନେ ବାହାରେ ବୁଲାବୁଲି କରିବାକୁ ବହୁତ ପସନ୍ଦ କରିଥାନ୍ତି। ବିଶେଷ କରି ସି ବିଚ୍, ନଦୀ କୂଳ ଏଭଳି ସ୍ଥାନରେ ସେମାନେ ବୁଲିବା ପାଇଁ ବହୁତ ପସନ୍ଦ କରିଥାନ୍ତି ଏବଂ ଡିପ୍ ନଲେଜର ଏମାନଙ୍କର ବହୁତ ସଉକ ରହିଥାଏ। ଆଧ୍ୟାତ୍ମିକତା, ସ୍ପିରିଚୁଆଲିଟି ଏସବୁ କ୍ଷେତ୍ରରେ ଏମାନେ ଗଭୀର ଅଧ୍ୟୟନ କରିଥାନ୍ତି। ଏମାନେ ବହୁତ ଈଶ୍ୱର ବିଶ୍ୱାସୀ ଏବଂ ଈଶ୍ୱର ପ୍ରେମୀ ହୋଇଥାନ୍ତି। ଏହା ସହିତ ଏମାନଙ୍କ ଭିତରେ କଳାତ୍ମକ ଜିନିଷ ପ୍ରତି ଜିନିଷ ମଧ୍ୟ ପରିଲିଖିତ କରାଯାଇଥାଏ, ଅର୍ଥାତ୍ କୌଣସି ନା କୌଣସି ଜିନିଷର କଳା ଏମାନଙ୍କ ଭିତରେ ଭରି ରହିଥାଏ। ସ୍ପୋର୍ଟସ୍ ଫିଲ୍ଡରେ ଏବଂ ଟେକ୍ନିକାଲ ଫିଲ୍ଡରେ ଟେକ୍ନିକ୍ ଜିନିଷ ଗୁଡ଼ିକୁ ବୁଝିବାର କଳା ଏମାନଙ୍କୁ ବହୁତ ଭଲ ଭାବରେ ଜଣାଥାଏ। ଯଦି ଆମେ ଭଲ ପାଇବାର କଥା କହିବା, ତ ଲଭ୍ ରିଲେସନରେ ଏମାନଙ୍କର କିଛି ନା କିଛି କଥାକୁ ନେଇ ସବୁବେଳେ ଯୁକ୍ତି ତର୍କ ଲାଗି ରହିଥାଏ।
ଏବଂ ଅସୁବିଧା ମଧ୍ୟ ଲାଗି ରହିଥାଏ। ଘରେ ପରିବାରରେ ମଧ୍ୟ ଏମାନେ କଥା କଥାରେ ଆର୍ଗୁମେଣ୍ଟ କରିଥାନ୍ତି ଏବଂ ସେମାନଙ୍କର ଗୋଟିଏ ବଡ଼ ଗୁଣ ହେଉଛି କୌଣସି ବି ଲୋକଙ୍କୁ ଏମାନେ ଭଲ ଭାବରେ ଏବଂ କମ୍ ସମୟରେ ଚିହ୍ନି ଯାଇଥାନ୍ତି। ଅର୍ଥାତ୍ କେଉଁ ଲୋକର କେଉଁପରି ସ୍ୱଭାବ ଏମାନେ ଭଲ ଭାବରେ ଜାଣିପାରିଥାନ୍ତି କିମ୍ବା ସେମାନେ ଅନ୍ୟମାନଙ୍କୁ ଜାଣିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଥାନ୍ତି ଏବଂ ଆଗକୁ କ'ଣ ହେବାର ଅଛି ତାହା ମଧ୍ୟ ଏମାନଙ୍କୁ ପୂର୍ବରୁ ଜଣାପଡ଼ିଯାଇଥାଏ। ଏବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କ ସହିତ ଆପଣ ଅଧିକ ସମ୍ପର୍କ ରଖିବା ଉଚିତ ନୁହେଁ, କାରଣ ଏମିତିରେ ବି ସେହି ରାଶିର ବ୍ୟକ୍ତି ବିଶେଷମାନଙ୍କ ସହିତ ଆପଣଙ୍କର ତାଳମେଳ ସେତେଟା ଭଲ ରହିବ ନାହିଁ ଏବଂ ସେହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ସହିତ ବିଶ୍ୱାସଘାତକତା କରିବେ। ଏବଂ ସେହି ରାଶି ଗୁଡ଼ିକ ହେଲେ ତୁଳା ରାଶି, ବୃଷ ରାଶି ଏବଂ ମକର ରାଶି। ତେବେ ଏହି ତିନୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ସହିତ ଆପଣଙ୍କର ତାଳମେଳ ଠିକ୍ ରହିବ ନାହିଁ। ଏହି ତିନି ଜଣ ରାଶିର ବ୍ୟକ୍ତି ବିଶେଷମାନଙ୍କ ଠାରୁ ଆପଣଙ୍କୁ କେବେ ନା କେବେ ଧୋକା ମିଳିପାରେ କିମ୍ବା ଏମାନଙ୍କ ସହିତ ବଣ୍ଡିଂ ଭଲ ନ ରହିପାରେ। ଏବେ ଆସନ୍ତୁ ଜାଣିନେବା ଧନୁ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ଏତେ ଦୁଃଖ କାହିଁକି ପାଇଥାନ୍ତି, ସେମାନଙ୍କୁ କାହିଁକି ଏତେ ଜୀବନରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଧନୁ ରାଶିମାନଙ୍କର ସମସ୍ୟା ପ୍ରଥମ କାରଣ ହେଉଛି ସେମାନଙ୍କର ଭାବନାତ୍ମକ ଗୁଣ। ଏମିତିରେ ଧନୁ ରାଶିର ବ୍ୟକ୍ତି ବିଶେଷମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି, ମାତ୍ର ସେମାନଙ୍କ ମଧ୍ୟରେ ଭାବୁକତା ଅଧିକ ମାତ୍ରାରେ ରହିଥାଏ ଏବଂ ଆପଣଙ୍କର ଏହି ପ୍ରକୃତି ଲାଗି ଅନ୍ୟମାନେ ଆପଣଙ୍କର ଫାଇଦା ଉଠାଇଥାନ୍ତି। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଆଗରେ ଟିକେ ଇମୋସନାଲ୍ ହୋଇକି କିଛି କଥା କହିଦିଅନ୍ତି, ତ ଆପଣ ବହୁତ ଜଲ୍ଦି ଭାବନାରେ ରହିଯାଇଥାନ୍ତି ଏବଂ ଏହି କାରଣରୁ ଅନ୍ୟମାନେ ଆପଣଙ୍କର ଫାଇଦା ଉଠାଇଥାନ୍ତି। ଏବଂ ସବୁଠାରୁ ମଜା କଥା ହେଉଛି, ଆପଣ ତାହା ଜାଣିଥାନ୍ତି ସେହି ଲୋକଟି ଆପଣଙ୍କର ଫାଇଦା ଉଠାଉଛି, ମାତ୍ର ତାପରେ ମଧ୍ୟ ଆପଣ ସେହି ବ୍ୟକ୍ତିଙ୍କୁ ବିଶ୍ୱାସ କରିଥାନ୍ତି, ଯାହାଫଳରେ ଆପଣଙ୍କୁ ଆପଣଙ୍କର ଜୀବନର ସମସ୍ୟାରେ ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱିତୀୟ ସମସ୍ୟାର କାରଣ ହେଉଛି ଦୁଇ ସ୍ୱାଭାବିକ ହୋଇଥାନ୍ତି। ଅଧିକାଂଶ ସମୟରେ ଦେଖାଯାଏ କି ଯେତେବେଳେ ଆପଣ ଡିସିସନ୍ ନେବାର ଥାଏ, ସେତେବେଳେ ଆପଣ ଦୁଇଟି ନାଁରେ ପାଦ ଦେଇଥାନ୍ତି, ମୋତେ ଏହି କାର୍ଯ୍ୟ କରିବାର ଅଛି ନା ସେହି କାର୍ଯ୍ୟ କରିବାର ଅଛି। ଏବଂ ନିଜର ଏହି ସଂକୁଚିତ ପ୍ରକୃତି ପାଇଁ ଆପଣ ଅନ୍ୟମାନଙ୍କ ଠାରୁ ଉପଦେଶ ନେବା ପାଇଁ ଯାଇଥାନ୍ତି। କୌଣସି ଲୋକଙ୍କ ଠାରୁ ଉପଦେଶ ନେବା ଖରାପ ଜିନିଷ ହୋଇନଥାଏ, ମାତ୍ର ଆପଣଙ୍କୁ କେବେ ବି ସଠିକ୍ ଉପାୟ ବା ଉପଦେଶକାରୀ ମିଳିନଥାନ୍ତି ଏବଂ ନିଜର ଏହି ସଂକୁଚିତ ପ୍ରକୃତି ପାଇଁ ନିଜର ମତାମତ ନ ରଖି ଅନ୍ୟମାନଙ୍କ ଉପଦେଶ ଗ୍ରହଣ କରିନିଅନ୍ତି ଏବଂ କାର୍ଯ୍ୟରେ ମଧ୍ୟ ଲଗାଇଥାନ୍ତି, ଯାହାଫଳରେ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତୃତୀୟ ସମସ୍ୟାଟି ହେଉଛି ଆପଣ ଆପଣଙ୍କ ଜୀବନରେ ଆପଣ ଓଭର କନଫିଡେନ୍ସ ହୋଇଥାନ୍ତି। ଆପଣ ଧୈର୍ଯ୍ୟହରା ହୋଇପଡ଼ନ୍ତି ଏବଂ ଆପଣ ସର୍ଟ ଟେମ୍ପର ମଧ୍ୟ ହୋଇଯାଇଥାନ୍ତି। ଓଭର କନଫିଡେନ୍ସ ପାଇଁ କିମ୍ବା ତରବରିଆ ହୋଇ ସବୁ କାର୍ଯ୍ୟକୁ ଆପଣ ଭାବି ନେଇଥାନ୍ତି ଯେ ଆପଣ ସେ କାର୍ଯ୍ୟଟିକୁ କରିପାରିବେ, ମାତ୍ର ପର ମୁହୂର୍ତ୍ତରେ ସେହି କାର୍ଯ୍ୟଟିକୁ ଆପଣ କରିପାରିନଥାନ୍ତି। ତେବେ ଲୋକମାନେ ଆପଣଙ୍କ ଉପରକୁ ଆଙ୍ଗୁଠି ଉଠାଇଥାନ୍ତି। ତେଣୁ ଆପଣ ଜୀବନରେ କେବେ ବି ତରବରିଆ ଭାବରେ ଓଭର କନଫିଡେନ୍ସ ହୋଇ ବା ତରବର ହୋଇ କୌଣସି ଡିସିସନ୍ ନିଅନ୍ତୁ ନାହିଁ କିମ୍ବା କାର୍ଯ୍ୟ କରନ୍ତୁ ନାହିଁ। ଚତୁର୍ଥ କାରଣ ହେଉଛି, ଯେହେତୁ ଆପଣଙ୍କର ଅଗ୍ନିତତ୍ତ୍ୱର ରାଶି ଅଟେ, ରାଗ ଏବଂ କ୍ରୋଧ ଆପଣଙ୍କ ଭିତରେ ଅଧିକ ଦେଖାଦେଇଥାଏ। ଅର୍ଥାତ୍ ଆପଣ ଆର୍ଗୁମେଣ୍ଟରେ ଇନଭଲ୍ଭ ହେବା କେବେ କେବେ ଆପଣଙ୍କ ଭିତରେ ପଲିଟିକ୍ସର କାରଣ ହୋଇଥାଏ। ତେଣୁ ଆପଣ ଅଯଥା କେବେ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ହଠାତ୍ କରି ସବୁବେଳେ ରାଗନ୍ତୁ ନାହିଁ। ଆପଣ ଆପଣଙ୍କ କ୍ରୋଧରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ପ୍ରଥମେ ଜିନିଷ ଗୁଡ଼ିକ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ତରବର ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ ଏବଂ ସବୁବେଳେ ଆପଣ ଯେତେ ଶାନ୍ତ ରହିବେ ଚେଷ୍ଟା କରନ୍ତୁ, ନଚେତ ଆପଣଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ପ୍ରେମ ଜୀବନରେ ଏବଂ ଆପଣଙ୍କର ଫ୍ୟାମିଲି ରିଲେସନରେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଏହି ପ୍ରତ୍ୟେକ କ୍ଷେତ୍ରରେ ଆପଣ ବଡ଼ ବଡ଼ ଜିନିଷରେ ପ୍ରତ୍ୟେକ କାର୍ଯ୍ୟରେ ହତାଶ ହେବା ପାଇଁ ପଡ଼ିବ କେବଳ ଆପଣଙ୍କର ଏହି ଗୁଣ ପାଇଁ। ଏସବୁ ଗୁଣକୁ ଆପଣ ସର୍ବଦା ଧ୍ୟାନରେ ରଖିବା ଉଚିତ। ଷଷ୍ଠ ପ୍ରମୁଖ କାରଣଟି ହେଉଛି, ଆପଣ ସର୍ବଦା ସଚ୍ଚୋଟ ହୋଇଥାନ୍ତି ବା ଦୟାଳୁ ସ୍ୱଭାବର ହୋଇଥାନ୍ତି, ମାତ୍ର ଆପଣ ସର୍ବଦା ଆଖି ବୁଜି ସମସ୍ତଙ୍କ ଉପରେ ବିଶ୍ୱାସ କରିଥାନ୍ତି। ତେବେ ବନ୍ଧୁମାନେ, ଏହିପରିକି ଆପଣ ହଠାତ୍ କରି କାହା ଉପରେ ବିଶ୍ୱାସ କରିନଥାନ୍ତି, ମାତ୍ର ଯାହା ଉପରେ ଆପଣ ଭରସା କରିଥାନ୍ତି ତ ଆଖି ବୁଜି ଆପଣ ଭରସା କରିନେଇଥାନ୍ତି। ଧନୁ ରାଶିର ବ୍ୟକ୍ତି ବିଶେଷମାନେ ବୁଦ୍ଧିମାନ ତ ହୋଇଥାନ୍ତି, ମାତ୍ର ବେଳେବେଳେ ଅନ୍ୟ ବ୍ୟକ୍ତିମାନେ ଆପଣଙ୍କୁ ବହୁତ ତେଲ ମାରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ସେତେବେଳେ ଆପଣ ସେହି କଥାରେ ସିରିୟସ୍ ହୋଇଯାଇଥାନ୍ତି। ମାତ୍ର ଆପଣ କେବେ ବି ଅଧିକ ଓଭର ସିରିୟସ୍ ହୁଅନ୍ତୁ ନାହିଁ, କେବେ ବି ପଜେସିଭ୍ ହୁଅନ୍ତୁ ନାହିଁ ଏବଂ ସେହି ବ୍ୟକ୍ତିମାନଙ୍କ ସହିତ ବହୁତ ଅଧିକ ସଚ୍ଚୋଟ କେବେ ବି ହୁଅନ୍ତୁ ନାହିଁ ଯେଉଁମାନେ ଆପଣଙ୍କର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ନଚେତ୍ ସେମାନଙ୍କୁ ନିଶ୍ଚିତ ରୂପରେ ଆପଣଙ୍କୁ ଧୋକା ହିଁ ଦେବେ ଏବଂ ପରିଶେଷରେ ଆପଣଙ୍କୁ ହିଁ ପସ୍ତେଇବାକୁ ପଡ଼ିବ, ଆପଣଙ୍କୁ ହିଁ ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିବ। ତେବେ ବନ୍ଧୁମାନେ, ଏହିସବୁ ଗୁଣ ଯଦି ଆପଣ ଆପଣଙ୍କ ଭିତରେ ପରିଲକ୍ଷିତ କରୁଛନ୍ତି ତ ନିଶ୍ଚିତ ଭାବରେ ଆପଣ ଚେଷ୍ଟା କରନ୍ତୁ ଏହିସବୁ ଗୁଣ ଗୁଡ଼ିକୁ ଆପଣଙ୍କ ଭିତରୁ ବାହାର କରିବା ପାଇଁ। ବିଶେଷ କରି ଆପଣ ଆପଣଙ୍କର କ୍ରୋଧ ଉପରେ କଣ୍ଟ୍ରୋଲ କରନ୍ତୁ, ନିଜର ରାଗ ଉପରେ ଆପଣ କଣ୍ଟ୍ରୋଲ କରନ୍ତୁ ଏବଂ ଆପଣ କାହାକୁ ଆଖି ବୁଜି ବିଶ୍ୱାସ ନ କରି ଆପଣ ପ୍ରାକ୍ଟିକାଲ ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣ କେବେ ବି ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ। କେଉଁ କାର୍ଯ୍ୟଟି ଆପଣ କରିପାରିବେ ଏବଂ କେଉଁ କାର୍ଯ୍ୟଟି ଆପଣ କରିପାରିବେ ନାହିଁ ତାହା ବୁଝି ବିଚାରି ଭଲ ଭାବରେ ଚିନ୍ତା କରି ସେ କାର୍ଯ୍ୟଟିକୁ ଆପଣ ଆପଣଙ୍କ ହାତକୁ ନିଅନ୍ତୁ, ଯାହାଫଳରେ ଆପଣଙ୍କ ଉପରକୁ କେହି ବି ଆଙ୍ଗୁଠି ଉଠାଇ ପାରିବେ ନାହିଁ। ଏବଂ ସର୍ବଦା ଆପଣ ଯୁକ୍ତି ତର୍କଠାରୁ ଦୂରେଇ ରୁହନ୍ତୁ। ଆପଣ ଅଯଥା କଥାରେ ଆର୍ଗୁମେଣ୍ଟ ଠାରୁ ଦୂରେଇ ରୁହନ୍ତୁ ଏବଂ ସମ୍ପର୍କ ଗୁଡ଼ିକୁ ଆଖି ଆଗରେ ରଖି ଆପଣ କୌଣସି କଥା କୁହନ୍ତୁ ବା ନିଷ୍ପତ୍ତି ନିଅନ୍ତୁ, ନଚେତ ଏହାର ଖରାପ ପ୍ରଭାବ ଆପଣଙ୍କ ରିଲେସନ୍ ଉପରେ ପଡ଼ିଥାଏ, ଯାହାଫଳରେ ଆପଣଙ୍କ ଜୀବନରେ ବାରମ୍ବାର ଦୁଃଖ ଆସିଥାଏ। ଏବେ ବନ୍ଧୁମାନେ, ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ନିଜ ଭାଗ୍ୟ ନିଜେ ଗଠନ କରିଥାଏ। ଆମର କର୍ମ ଆଧାରରେ ହିଁ ଆମେ ଆମର ଭାଗ୍ୟକୁ ଗଢ଼ିଥାଉ। ଆମର ଭବିଷ୍ୟତ ଆମର କର୍ମ ଆଧାରରେ ହିଁ ହୋଇଥାଏ। ତ ଆମେ ଯେଉଁଭଳି ଭାବରେ କାର୍ଯ୍ୟ କରିବା, ଆମର ଭବିଷ୍ୟତ ସେହିଭଳି ଭାବରେ ନିର୍ଣ୍ଣିତ ହେବ, ସେହିଭଳି ଭାବରେ ଆମର ଭବିଷ୍ୟତ ଗଠନ ହେବ। ତେବେ ବନ୍ଧୁମାନେ, ଆପଣ ସର୍ବଦା ନିଜର କାର୍ଯ୍ୟକୁ ଠିକ୍ କରିବାରେ ରଖିବାରେ ଚେଷ୍ଟା କରନ୍ତୁ। ଆପଣ ଯେଉଁଭଳି କାର୍ଯ୍ୟ କରିବେ, ସେହି ଆଧାରରେ ହିଁ ଆପଣ ଆପଣଙ୍କର ଭବିଷ୍ୟତ କରିବେ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଦୁଃଖ ଆସିଥାଏ ଏବଂ ସମସ୍ୟା ମଧ୍ୟ ଆସିଥାଏ, କାରଣ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ହେଉଛି ଏହି ଦୁନିଆର ନୀତି। ତ ଦୁଃଖ ବେଳେ ଆମେମାନେ କେବେ ବି ଭାଙ୍ଗି ପଡ଼ିବା ଉଚିତ ନୁହେଁ, ଦୁଃଖର ସାମ୍ନା କରିବାକୁ ପଡ଼ିବ, କିମ୍ବା ସୁଖ ସମୟରେ ଆପଣଙ୍କୁ ସୁଖରେ ଭାସିଯିବା ଉଚିତ ନୁହେଁ। ତ ବନ୍ଧୁମାନେ, ଆପଣମାନେ ଆଜିର ଏହି ଭିଡ଼ିଓରେ ଜାଣିପାରିଲେ ଆପଣଙ୍କ ଭିତରେ କେଉଁ ସବୁ ଅବଗୁଣ ରହୁଛି, ଆସୁଥିବା ସମୟ ମଧ୍ୟରେ ଦୁଃଖର କାରଣ କ'ଣ ସବୁ ରହିଛି, ସେସବୁ କେମିତି ପ୍ରତିକାର କରାଯିବ। ପ୍ରତିକାର ସ୍ୱରୂପ ଆପଣମାନେ ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ତୁଳସୀ ଗଛ ମୂଳରେ ଗୋଟିଏ ଦୀପ ଜାଳନ୍ତୁ ଏବଂ କିଛି କୁକୁର, ଭୋକିଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଯାହା ବି ଖରାପ ଗୁଣ ରହୁଛି ପରିବର୍ତ୍ତନ ହେବାକୁ ଲାଗିବ। ରହୁଛି, ଧନ୍ୟବାଦ।